ହାୟ ହାୟ ଲୁଟ ଲେ, ଲୁଟ ଲେ।
ସତରେ ଭଗବାନ ତମେ ଅଛ ପ୍ରକୃତରେ। ଆଜି ଆମେ କ୍ଲିଅର ହେଇଗଲୁ, ଭଗବାନ ଅଛନ୍ତି। ତମେ ମହରଗରେ ବି ମାହାଳିଆ ସ୍ୱାଦ ଚଖେଇ ଦଉଛ ପ୍ରଭୁ। ସତରେ କୋଟି ପରମାଇ ହଉ ସେ ଡ୍ରାଇଭର ଭାଇଙ୍କର, ଯୋଉ ଡ୍ରାଇଭର ଭାଇ ଏଇଠି ଆଣିକି ଗାଡ଼ିକି ଠୁକି ଦେଇଛନ୍ତି। ଲୋକ ବି ପରିବା ଗାଡ଼ି ଓଲଟିବା ଦେଖିକି ଏମିତି ଆତ୍ମହରା ହେଇକି ବୁହା ଭୁଇରେ ଲାଗିଗଲେଣି। ଓ ଖାଲି କାହାକୁ ଦେଖିବ ଦେଖ, ମାନେ ରାସ୍ତା କଡ଼ରୁ ବିଲ ଯାଇ ଯିଏ ଯୁଆଡ଼େ ପାଇଲା ମାଡ଼ିଗଲେ ପରିବା ପାଇଁ। ଆଉ ମାନେ ପୁରୁଣା କାଗଜପତ୍ରକୁ ଦେଖିକି ଉଇ ବି ଏମିତି ମାଡ଼ୁନଥିବ, ଇଏ ଯେମିତି ପରିବା ଦେଖିକି ମାଡ଼ିଗଲେଣି। ଯାହା ପାଇଲେ ନେଇଗଲେ, ନେଇଗଲେ। ମାନେ ଆଲୋ ଖାସ ନେବା ପାଇଁ ଇଏ ଭାଇ ତ ବୋଧେ ଦିହରୁ ସାର୍ଟ ବି ଖୋଲି ଦେଇକି ପରିବା ଗୁଡ଼ା ସେଥିରେ ବାନ୍ଧି ଦେଇଛନ୍ତି ନା କ'ଣ? ଆଉ ଦେଖୁନାହାନ୍ତି ତାଙ୍କ ହାତକୁ। ହଁ ମ, ତାଙ୍କର ତ ହେଲେ ସଇଲା। ଏ ଗାମୁଛା ପିନ୍ଧା ଭାଇଙ୍କୁ ଦେଖୁନାହାନ୍ତି, ଗେଟଅପ୍ ଦେଖ, ନାଗୁଛି ଭାଇ ବୋଧେ ସନ୍ଧ୍ୟାବେଳିଆ ପୋଖରୀ ପାଣି ଆଡ଼େ ଯାଇଥିଲେ କି କ'ଣ। ପରିବା ଗାଡ଼ି ଓଲଟିବା ଖବର ଯେମିତି ପାଇଛନ୍ତି, ଡାଇରେକ୍ଟ ଏଇଠିକି ପଳେଇ ଯାଇଛନ୍ତି। ଆଉ ଦେଖୁନାହାନ୍ତି, ଗୋଟେ ଗାମୁଛା ପିନ୍ଧିଛନ୍ତି, ଆଉ ଗୋଟେ ଗାମୁଛା ଧରିଛନ୍ତି। ଯାହା ହଉ, ଏଇ ଗାମୁଛାଟା ପରିବା ବାନ୍ଧିକି ନେବାରେ କାମରେ ଆସିବ। ଆଉ ଏ ଭାଇ, ଭଗବାନ କରନ୍ତୁ ବାଟରେ ଆଉ କିଛି ଗାଡ଼ି ଫାଡ଼ି ନ ଓଲଟୁ, ନହେଲେ ଭାଇ ଫେଣେ ଆଉ କେଉଁଠି ଗାମୁଛା ଆଣିକି ବାନ୍ଧିକି ନେବେ କହିଲେ। ମଲା, ଯାହାକୁ ପିନ୍ଧିଛନ୍ତି ସେଇଟାକୁ ଖୋଲିଦେବେ। ଇଲୋ ନା ଲୋ, ଛୁଆ ବି ସୁଯୋଗ ଛାଡ଼ିନି, ଚାଲି ଯାଇଛି ପୁଣି ୟୁନିଫର୍ମ ପିନ୍ଧିକି। ଆଲୋ, ଇଏ ବେଗ କୋଉଠୁ ଆଣିଲା? ମଲା, ବହି କାଢ଼ିକି ଫିଙ୍ଗି ଦେଇଥିବ। ତା ଛଡ଼ା ବହି କ'ଣ ପରିବାଠୁ ବଡ଼ କି କହୁନାହାନ୍ତି? ହେ ତେରିକା, କ'ଣ କହିବ କହିଲ? ଇଏ ଭାଇଙ୍କୁ ଦେଖ, ଏତିକି ବେଳକୁ ୟାଙ୍କର ବୁହା ବୁହି ଛାଡ଼ିକି କୁଣ୍ଡେଇ ହବାର ଥିଲା ନା। ଭାଇ, ତମେ ଆଗ ପରିବା ନେଇଯାଅ ଘରେ ବସିକି, ତାପରେ କୁଣ୍ଡେଇ କାଣ୍ଡେଇ ହବ। ବନ୍ଧୁ, ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଟାଟରା କିଲା ଛକ ପାଖର। ଏଠି ପରିବା ବୋଝେଇ ଗାଡ଼ି ଓଲଟିଛି। ସତରେ ନାରାୟଣ, ତମେ କିନ୍ତୁ ଯାହା କୁହ, ଶ୍ରାବଣ ମାସରେ ଗୋଟେ ଶିବ ବରଦାନ ଦେଲେ ଆଉ ଆମ ଲୋକମାନଙ୍କୁ। ମହରଗରେ ପରିବା ଟ୍ରକ୍ ଓଲଟିଲା ମାନେ ଏଇଟା କ'ଣ କମ୍ ବଡ଼ ଖୁସିର କଥା? ବନ୍ଧୁ, ଆଜିର ଏପିସୋଡ଼କୁ ଏଇ ପରିବା ଜାଗାରେ ହିଁ ସାରିଦେବା।